ବର୍ତ୍ତମାନ ବ୍ରହ୍ମପୁରରେ ଆମର ଯେଉଁ 4 ଦିନିଆ ସଟ୍ଡାଉନ୍ ଚାଲିଛି, ଏ ସଟ୍ଡାଉନ୍ରେ ଆମେ ଗୋଟେ ରାପିଡ଼ଲି ଡ୍ରାଏ କୋଭିଡ଼ ପାଇଁ ଗୋଟେ ଡୋର୍ ଟୁ ଡୋର୍ ଗୋଟେ ଚାଲିଛି, ସ୍କ୍ରିନିଂ ଚାଲିଛି। ଏଠି ଥର୍ମାଲ୍ ସ୍କ୍ରିନିଂ କରାହେଉଛି। ତାଙ୍କୁ ଜ୍ୱର, କାଶ, ଥଣ୍ଡା, ଶ୍ୱାସ ନେବାରେ ଅସୁବିଧା, ଏ ବିଷୟରେ ତାଙ୍କୁ ପଚରାଯାଉଛି। ଯଦି କିଛି ଅସୁବିଧା ଆମେ ଉପଲବ୍ଧି କରୁଛୁ, ତାଙ୍କ ସାଙ୍ଗେ ସାଙ୍ଗେ ଆମର ନିୟରେଷ୍ଟ ନ୍ୟୁ PHC ଯେଉଁ ଅଛି ଅର୍ବାନର, ସେଇଠିକି ତାକୁ ରେଫର୍ କରାହେଉଛି। ସେଇଠି ଯେଉଁ ମେଡ଼ିକାଲ ଅଫିସର ଅଛନ୍ତି, ସେ ତାଙ୍କୁ କୋଭିଡ଼ କେୟାର ହସ୍ପିଟାଲକୁ ପଠାଇବେ କି ପାର୍ଲରକୁ ପଠାଇବେ, ସେଇଟା ସେ ଡିସାଇଡ଼୍ କରୁଛନ୍ତି। ବର୍ତ୍ତମାନ ଆମେ ଦିନକୁ, ଆମକୁ ତ 1000 ଟାର୍ଗେଟ୍ ଅଛି, ଆମେ ଲଗଭଗ 900, 950, 800 ଏମିତି କରିଦେଉଛୁ। ଲୋକଙ୍କର ସମ୍ପୂର୍ଣ୍ଣ କୋଅପରେଟ୍ ମିଳୁଛି। ସେମାନେ ନିଜର ଅସୁବିଧାକୁ ବି କ୍ଲିୟର କରି କହୁଛନ୍ତି ଆମକୁ, ଆଉ ସେମାନେ ବି ବହୁତ ସଚେତନତା ହେଲେଣି ଏଇ ବାବଦରେ। ଆମେ ବୁଝି ଜାଣିବାକୁ ଚାହୁଁଛୁ ଯେ ପ୍ରକୃତରେ ଏଇଟା ଆମର କରୋନା ଭିତରେ ଯାଉଛି ନା ଆମର ନର୍ମାଲ। ସେଥିପାଇଁ ଆମକୁ ବହୁତ ସୁବିଧା ହେଉଛି ସ୍କ୍ରିନିଂ କରିବା ପାଇଁ। ବର୍ତ୍ତମାନର କଣ୍ଡିସନ୍ ହେଉଛି କ'ଣ, ଦୁଇ ଦୁଇ ଥର ହେଲା ଯେଉଁ ହେଲା, ସେଇଟା ଗୋଟେ ଲୋକଙ୍କ ମନରେ ସଚେତନ। ପ୍ରଥମ ଥର ତ ଆମେ ଫିଲ୍ କରୁଥିଲୁ ଯେ ସେମାନେ କମ୍ପ୍ଲେନ୍ ଲୁଚିବାକୁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ସେ କମ୍ପ୍ଲେନ୍ କ୍ଲିୟରଲି କହୁଛନ୍ତି। ଏଇଟା ଗୋଟେ ଫରକ ପଡ଼ିଲା ଏଇ ଜିନିଷଟା।